କଟକ ଜିଲ୍ଲା ନରସିଂହପୁର ଜଙ୍ଗଲରେ ଚାଲିଛି ଗୁଳିବିଦ୍ଧ ଦନ୍ତାର ଚିକିତ୍ସା। ଡାକ୍ତରୀ ଦଳ କରୁଛନ୍ତି ଚିକିତ୍ସା। ପିସିସିଏଫ୍ ଶଶି ପଲଙ୍କ ଉପସ୍ଥିତିରେ ଚାଲିଛି ଚିକିତ୍ସା। ବନ ବିଭାଗ ଉପରେ ଖପ୍ପା ହୋଇଛନ୍ତି ସ୍ଥାନୀୟ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର। ସେ କହିଛନ୍ତି, ମାସେ ଭିତରେ ଆଠଗଡ଼ ଜଙ୍ଗଲରେ 3 ହାତୀଙ୍କ ମୃତ୍ୟୁ ହୋଇଛି। ବନ କର୍ମଚାରୀ, ଜଙ୍ଗଲ ସୁରକ୍ଷା ସମିତିର କାର୍ଯ୍ୟକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଜଙ୍ଗଲ ପରିବେଶ ମନ୍ତ୍ରୀ ପ୍ରଦୀପ ଅମାତ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ହାତୀଙ୍କ ସୁରକ୍ଷା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ।
ଏ କଥା ମୁଁ ଯେତେବେଳେ ଜାଣିଲି ଏବଂ ମୋତେ ବ୍ୟଥିତ କଲା ଏବଂ ଏଥିରେ କାରଣ ଧାରାବାହିକ ଭାବରେ ପ୍ରାୟ ଦେଖିବେ ମାସେ ଭିତରେ 3ଟି ଏମିତି ହାତୀ ମୃତ୍ୟୁର ଅଭିଯୋଗ ଆସୁଛି। ମେ ବି ଡିଜିଜ୍ରେ ମରନ୍ତୁ କି ଯେଉଁଥିରେ ମରନ୍ତୁ, ଗଜରାଜ ଶୂନ୍ୟ ମାନେ ଆମେ ଅନ୍ତର୍ହିତ ହେବା ଏଇଟା। ତାପରେ ପାଣି ପିଇବାକୁ ଆସୁଛନ୍ତି ବୁଢ଼ୀ ଦେଇ ପାଖକୁ ଏବଂ ସେଠି ଏ ଯେଉଁ ଶିକାରୀମାନଙ୍କ ଲୋଲୁପ ଦୃଷ୍ଟି ପଡ଼ୁଛି। ତେଣୁ ଏ ଯେଉଁ ତାକୁ ଆମେ ପ୍ରିଭେଣ୍ଟ କରିବା ପାଇଁ ପଦକ୍ଷେପ ନେବା କଥା।
ବଞ୍ଚିବା ପାଇଁ ଦନ୍ତା କରୁଛି ସଂଘର୍ଷ, ପାରୁନି, ବିକଳ ହୋଇ ଗଡୁଛି, ଆଣ୍ଠୁଏ କାଦୁଅରେ ଗଡୁଛି। କ୍ଷତ ସ୍ଥାନରେ ଭଣ ଭଣ ମାଛି। ଶିକାରୀର 8ରୁ 10 ଗୁଳି ଦନ୍ତାର ଶୁଣ୍ଢ, ମୁହଁ ଓ ଆଗ ଡାହାଣ ଗୋଡ଼ରେ ଲାଗିଛି। 8ରୁ 10 ବର୍ଷ ବୟସର ଏହି ଦନ୍ତା ହାତୀ ଯନ୍ତ୍ରଣାରେ ଛଟପଟ ହେଉଛି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସ ହେବ ଛଟପଟ ହେଉଛି। ତେଣୁ ବରିଷ୍ଠ ସାମ୍ବାଦିକ ରବି ଦାସ ହାତୀ ସୁରକ୍ଷା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଜ୍ଞା, ବଡ଼ ଦୁଃଖର କଥା, ଓଡ଼ିଶାରେ ଅନେକ ଦିନ ହେଲା ହାତୀ ଗଣନା ବି ହେଉନି। ଆ ଭିତରେ କେତେ ସଂଖ୍ୟାରେ ହାତୀ ପ୍ରତିବର୍ଷ ମରୁଛନ୍ତି ତାର ସୀମା ହିଁ ନାହିଁ। କାହିଁକିନା ହାତୀମାନଙ୍କୁ ସୁରକ୍ଷିତ କରିବା ପାଇଁ ଆମେ କିଛି ବ୍ୟବସ୍ଥା କରିପାରୁନୁ। ଲୋକ ବି ମାରୁଛନ୍ତି, ଆପଣ କହିଲେ ଗୁଳି ମାରି ଲୋକ ମାରୁଛନ୍ତି ବିଭିନ୍ନ କାରଣରୁ, ଟ୍ରେନ୍ରେ ପଡ଼ିକି ମଧ୍ୟ ମରିଯାଉଛନ୍ତି। କାହିଁକିନା ହାତୀମାନଙ୍କ ପାଇଁ ଯେଉଁ ସୁରକ୍ଷିତ ଜଙ୍ଗଲ ଆଉ ନାହିଁ, ସେମାନଙ୍କ ଖାଦ୍ୟ ସୁବିଧା ନାହିଁ। ତେଣୁ ସେମାନେ ମଣିଷ ରହୁଥିବା ଅଞ୍ଚଳକୁ ଚାଲି ଆସୁଛନ୍ତି। ମଣିଷ ରହିବା ଅଞ୍ଚଳ ଭିତରକୁ ଆସୁଛନ୍ତି ଯେତେବେଳେ, ସେତେବେଳେ ମଣିଷମାନେ ତାଙ୍କୁ ମାରିବାକୁ ଉଦ୍ୟମ କରୁଛି, ଗୁଳି ମାରୁଛି। ଏବଂ ବନ ବିଭାଗ ଯିଏ ୟାଙ୍କର ସଂରକ୍ଷଣ ଦାୟିତ୍ୱ ନେବା କଥା, ଓଡ଼ିଶାରେ ବନ ବିଭାଗ ସବୁଠୁ ଦୁର୍ବଳ ବିଭାଗ ଏ କ୍ଷେତ୍ରରେ ବୋଲି ମୁଁ କହିବି।
ବନ ବିଭାଗର ଅବହେଳାରୁ 2018ରୁ 2022 ମଧ୍ୟରେ ରାଜ୍ୟରେ 314 ହାତୀଙ୍କର ଜୀବନ ଗଲାଣି। ଦେଶୀ ବନ୍ଧୁକରେ କରାଯାଉଛି ହାତୀ ଶିକାର। ବନ ବିଭାଗର ଅବହେଳାରୁ ସଙ୍କଟରେ ଗଜରାଜ। ନରସିଂହପୁରରୁ ବିନୋଦ ନନ୍ଦ, ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।